ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାଇଗଣ ଉତ୍ପାଦନ କରାଯାଏ? ଏହାର ଅପସନ୍ ହେଉଛି option A Madhya Pradesh, option B Chhattisgarh, option C Paschimbanga and option D ହେଉଛି ଗୁଜୁରାଟ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ବାଇଗଣ ଉତ୍ପାଦନ କରାଯାଏ। କୋଶ୍ଚିନ୍ ନମ୍ବର 2, କେଉଁ ଗଛକୁ କେବେ ବି ଘର ଭିତରେ ଲଗାଇବା ଉଚିତ ନୁହେଁ? ଏହାର ଅପସନ୍ ହେଉଛି ଅପସନ୍ ଏ ଓସ୍ତ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ତୁଳସୀ ଗଛ ଆଣ୍ଡ ଅପସନ୍ ଡି ବେଲ ଗଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଓସ୍ତ ଗଛ। ଓସ୍ତ ଗଛକୁ କେବେ ବି ଘର ଭିତରେ ଲଗାଇବା ଉଚିତ ନୁହେଁ। କୋଶ୍ଚିନ୍ ନମ୍ବର 3, କେଉଁ ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନି ଦେଇପାରେ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ଅପସନ୍ ସି ପାରା ଆଣ୍ଡ ଅପସନ୍ ଡି ହେଉଛି ବଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାରା। ପାରା ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନି ଦେଇପାରେ। କୋଶ୍ଚିନ୍ ନମ୍ବର 4, ଦୁନିଆରେ ଏମିତି କେଉଁ ଜୀବ ଯାହାର ରକ୍ତ ସବୁଠାରୁ ଦାମିକିଆ? ଅପସନ୍ ଏ ହାତୀ, ଅପସନ୍ ବି ମାଛ, ଅପସନ୍ ସି ସାପ ଆଣ୍ଡ ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ା ଜୀବ ଯାହାର ରକ୍ତ ସବୁଠାରୁ ଦାମିକିଆ। କୋଶ୍ଚିନ୍ ନମ୍ବର 5, ଭାରତର ସବୁଠାରୁ ପୁରାତନ ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ତାପ୍ତି ନଦୀ ଆଣ୍ଡ ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସିନ୍ଧୁ ନଦୀ। ଭାରତର ସବୁଠାରୁ ପୁରାତନ ନଦୀ ହେଉଛି ସିନ୍ଧୁ ନଦୀ। କୋଶ୍ଚିନ୍ ନମ୍ବର 6, କେଉଁ ଗ୍ରହରେ ହୀରାର ବର୍ଷା ହୋଇଥାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି ଆଣ୍ଡ ଅପସନ୍ ଡି ହେଉଛି ଶୁକ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଶନି ଗ୍ରହ। ଶନି ଗ୍ରହରେ ହୀରାର ବର୍ଷା ହୋଇଥାଏ। କୋଶ୍ଚିନ୍ ନମ୍ବର 7, ମୁଗ ବତୁରେଇ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅର୍ଶ ରୋଗ, option B acidity, option C diabetes and option D heart ରୋଗ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଡାଇବେଟିସ୍। ମୁଗ ବତୁରେଇ ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଥାଏ। କୋଶ୍ଚିନ୍ ନମ୍ବର 8, ଭାରତରେ ସବୁଠାରୁ ଅଧିକ ଗାଁ କେଉଁ ରାଜ୍ୟରେ ଅଛି? Option A Odisha, option B Rajasthan, option C Uttar Pradesh and option D ହେଉଛି ମଧ୍ୟପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଭାରତରେ ସବୁଠାରୁ ଅଧିକ ଗାଁ ଉତ୍ତରପ୍ରଦେଶ ରାଜ୍ୟରେ ଅଛି। କୋଶ୍ଚିନ୍ ନମ୍ବର 9, କେଉଁ ଜୀବ ତାର ବେକକୁ ବୁଲାଇ ପାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ବେଙ୍ଗ ଆଣ୍ଡ ଅପସନ୍ ଡି ହେଉଛି ହାତୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ତାର ବେକକୁ ବୁଲାଇ ପାରେ ନାହିଁ। କୋଶ୍ଚିନ୍ ନମ୍ବର 10, କେଉଁ ଦେଶରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ? Option A Bharat, option B Singapore, option C Dubai and option D America. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଦୁବାଇ। ଦୁବାଇ ଦେଶରେ ସବୁଠାରୁ ଶସ୍ତାରେ ସୁନା ମିଳିଥାଏ। କୋଶ୍ଚିନ୍ ନମ୍ବର 11, ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Jhansi, option B Kerala, option C Rajasthan and option D ହେଉଛି ବାରାଣସୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାରାଣସୀ। ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ବାରାଣସୀରେ ହୋଇଥିଲା। କୋଶ୍ଚିନ୍ ନମ୍ବର 12, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପାଳଙ୍ଗ ଶାଗ ଉତ୍ପାଦନ ହୋଇଥାଏ? Option A Japan, option B ଚୀନ, ଅପସନ୍ ସି ଭାରତ ଆଣ୍ଡ ଅପସନ୍ ଡି ହେଉଛି ଆମେରିକା। ଏହାର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ ସବୁଠାରୁ ଅଧିକ ପାଳଙ୍ଗ ଶାଗ ଉତ୍ପାଦନ ହୋଇଥାଏ। କୋଶ୍ଚିନ୍ ନମ୍ବର 13, ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Gujarat, option B Delhi, option C Bihar and option D ହେଉଛି ମଧ୍ୟପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମଧ୍ୟପ୍ରଦେଶ। ଚନ୍ଦ୍ରଶେଖର ଆଜାଦଙ୍କ ଜନ୍ମ ମଧ୍ୟପ୍ରଦେଶରେ ହୋଇଥିଲା। କୋଶ୍ଚିନ୍ ନମ୍ବର 14, ଛାତିରେ କଫ ଜମା ହୋଇଥିଲେ କ'ଣ ଖାଇଲେ ଶୀଘ୍ର ବାହାରିଯାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼ ଆଣ୍ଡ ଅପସନ୍ ଡି ହେଉଛି ତେନ୍ତୁଳି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗୁଡ଼। ଛାତିରେ କଫ ଜମା ହୋଇଥିଲେ ଗୁଡ଼ ଖାଇଲେ ଶୀଘ୍ର ବାହାରିଯାଏ। କୋଶ୍ଚିନ୍ ନମ୍ବର 15, ଧରାକୁ ସରା ମଣିବା ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ ମୁଣ୍ଡରେ ସରା ରଖିବା, ଅପସନ୍ ବି ଛୋଟ ବୋଲି ହେୟ ମନେ କରିବା, ଅପସନ୍ ସି ଅତି ଗର୍ବ ଭାବ ପ୍ରଦର୍ଶନ କରିବା, ଅପସନ୍ ଡି ହେଉଛି ପୃଥିବୀକୁ ନିଜର କରିବା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଗତକାଲି ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନଟି ଥିଲା, ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B ଚୀନ, option C Japan and option D America. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଧନ୍ୟବାଦ।